ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଠିକ୍ ଏହିଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହିସବୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Construction of the famous Jagannath Temple of Puri was started by. ତ ଯେଉଁ ଆମର ପୁରୀର ଜଗନ୍ନାଥ ଟେମ୍ପଲ୍, ତ ତା'ର କନଷ୍ଟ୍ରକ୍ସନ୍ କିଏ ପ୍ରଥମେ ଷ୍ଟାର୍ଟ କରିଥିଲେ? ଓକେ, ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଠାରେ ମାର୍କ କରିଦେଉଛି। ଅପସନ୍ ନମ୍ବର ବି ଯେଉଁ ରହିଛି, ଚୋଡ଼ଗଙ୍ଗ ଦେବ। ଓକେ, ତ ଇଏ ହେଉଛି ପୁରାପୁରି ସଠିକ୍ ଆନ୍ସର୍। ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚନ୍କୁ। ଦେଖନ୍ତୁ କ'ଣ ରହିଛି। Odisha Forest Development Corporation OFDC was establish in which year? ଯେଉଁ ରହିଛି ଆମର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ OFDC, ତ ସେଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ଓକେ, ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ଯେଉଁ ରହିଛି, 1990, 1990 ମସିହାରେ ସେଇଟା ଏଷ୍ଟାବ୍ଲିଶ୍ ହେଇଥିଲା OFDC। Okay, important question ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 number question. According to Ramayana, name of Odisha was. ତ ରାମାୟଣ ଅନୁସାରେ ଓଡ଼ିଶାର ନାଁ କ'ଣ ଥିଲା? ଓକେ, ତ ଦେଖ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, କଳିଙ୍ଗ ନଗର। ତ ରାମାୟଣ ଅନୁସାରେ ଓଡ଼ିଶାର ନାଁ କ'ଣ ଥିଲା ନା କଳିଙ୍ଗ ନଗର। ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Who was the first secretary of Utkal Sabha? ତ ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ କିଏ ଥିଲେ? ଓକେ, ତ ଦେଖ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଅପସନ୍ ନମ୍ବର ବି, ଗୌରୀଶଙ୍କର ରାୟ। ମନେ ରଖିବେ। ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଦେଖିବା ବର୍ତ୍ତମାନ। Who gave the title Utkalmani to Gopabandhu Das? ତ ଗୋପବନ୍ଧୁ ଦାସଙ୍କ ଉତ୍କଳମଣିର ଯେଉଁ ଉପାଧି ବା ଟାଇଟେଲ୍ ଆମେ ଯେଉଁଟା କହୁଛୁ, ତ ସେଇଟା ତାଙ୍କୁ କିଏ ଦେଇଥିଲେ? ଓକେ, ତ ସଠିକ୍ ଆନ୍ସର୍ ଦେଖ, ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ପ୍ରଫୁଲ୍ଲ ଚନ୍ଦ୍ର ରୟ। ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନକୁ ଦେଖିବା। Which incident is compare to the Jallianwala Bagh massacre? ତ ଅପସନ୍ ଦେଇଛି ଏଠି କିଛି, ଏମାନଙ୍କ ମଧ୍ୟରୁ କେଉଁ ଘଟଣା ବା କେଉଁ ଇନସିଡେଣ୍ଟଟା କାହା ସହିତ ସମକକ୍ଷ ବା କାହା ସହିତ ସମାନ ନା ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତ ସେଇ ଇନସିଡେଣ୍ଟ ସହିତ ସମାନ। ତ ଦେଖ, ସଠିକ୍ ଆନ୍ସର୍ ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ଦ ମସାକ୍ରି ଅଫ୍ ଇରାମ। ତ ଏଇଟା ଜାଲିଆନାବାଗରେ ଯେମିତି ହତ୍ୟାକାଣ୍ଡ ହୋଇଥିଲା, ଠିକ୍ ସେଇଭଳିଆ ଏଟା ମଧ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 number question. What is the rank of Odisha in coal production? ତ କୋଇଲା ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ? ତ ଦେଖ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହୁଛି, ସେକେଣ୍ଡ ର୍ୟାଙ୍କ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନେକ୍ସଟ ଦେଖିବା, 8 ନମ୍ବର କ୍ୱେଶ୍ଚନ୍ ଦେଖିବା। Who wrote Mandira Prabesh? ତ କିଏ ଲେଖିଥିଲେ ମନ୍ଦିର ପ୍ରବେଶ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି, ସୀତାଦେବୀ ଖଡ଼ାଙ୍ଗ। ଓକେ, ଇଏ ହେଉଛି ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। What is the female literacy rate of Odisha as per the census 2011? ତ 2011 ଜନଗଣନା ଅନୁସାରେ ଓଡ଼ିଶାର ଯେଉଁ ଫିମେଲ୍ ମହିଳାମାନଙ୍କର ଶିକ୍ଷକତା ଯେଉଁ ହାର ରହିଥାଏ, ସେଇଟା କେତେ?
ଦେଖ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, 64.36%। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଁ, 10 number question, Chipilima hydro electric project is situated in which district of Odisha? ଯେଉଁ ରହିଛି ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା, ଓକେ, ତ ସେଇଟା ଯେଉଁ ଓଡ଼ିଶାରେ ଅବସ୍ଥିତ, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଓଡ଼ିଶାର? ତ ଦେଖ, ସଠିକ୍ ଆନ୍ସର୍ ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଓକେ, ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ତାପରେ ନେକ୍ସଟ ଦେଖିବା। ହଁ, 11 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। Groundnut production is the highest in which district of Odisha? Groundnut କହିଲେ କ'ଣ? ଚିନାବାଦାମ ବା ବାଦାମ। ତ ତାର ଯେଉଁ ପ୍ରଡକ୍ସନ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସର୍ବବୃହତ୍ତମ ବା ଅଧିକ ପ୍ରଡକ୍ସନ୍ ହୁଏ ସେଇ ଚିନାବାଦାମ? ଓକେ, ତ ଦେଖ, ସଠିକ୍ ଆନ୍ସର୍କୁ ଏଠାରେ ମୁଁ ମାର୍କ କରିଦେଉଛି। ଇଏ ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, କଟକ ଡିଷ୍ଟ୍ରିକ୍ଟ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। What is the title of agriculture policy 2020 of Odisha? ତ ଯେଉଁ ରହିଛି ଟାଇଟେଲ୍ ଅଫ୍ ପଲିସି ଏଗ୍ରିକଲଚର୍, ଯେଉଁ ଏଗ୍ରିକଲଚର୍ ପାଇଁ ଯେଉଁ ଟାଇଟେଲ୍ ପଲିସି ରହିଛି 2020ରେ କ'ଣ ଥିଲା ଓଡ଼ିଶାର? 2020 ପାଇଁ ଓଡ଼ିଶାର କ'ଣ ଟାଇଟେଲ୍ ଥିଲା ଯେଉଁ ଚାଷ ପାଇଁ? ଓକେ, ତ ସେଇଟା ହେଇଯିବ ଦେଖ ଅପସନ୍ ନମ୍ବର ବି, ସମୃଦ୍ଧି। ଯେଉଁ ପଲିସି ଥିଲା ଏଗ୍ରିକଲଚର୍ ପଲିସି 2020ରେ, ସେଇଟା ହେଉଛି ସମୃଦ୍ଧି, ମନେ ରଖିବେ। ନେକ୍ସଟ ଦେଖିବା 13 number question, Upper Indravati multipurpose project is situated in which district? ତ ଆମେ ଯେଉଁ ଜାଣିଛୁ ଇନ୍ଦ୍ରାବତୀ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ, ସେଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଦେଖ, ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ଯେଉଁ ରହିଛି, କଳାହାଣ୍ଡି, ମନେ ରଖିବେ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। What is the main objective of the Small Animal Development Program? ତ ସ୍ମଲ୍ ଆନିମଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ମେନ୍ ଅବଜେକ୍ଟିଭ୍ କ'ଣ, ମେନ୍ ଫୋକସ୍ କ'ଣ? ଯେଉଁ ସ୍ମଲ୍ ଆନିମଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ରହିଛି, ତା'ର ଆକ୍ଚୁଆଲ୍ ଏମ୍ଟା, ଉଦ୍ଦେଶ୍ୟଟା କ'ଣ? ଓକେ, ତ ଦେଖ, ସଠିକ୍ ଆନ୍ସର୍କୁ ଏଠାରେ ମଧ୍ୟ ଡାଇରେକ୍ଟଲି ମାର୍କ କରିଦେଉଛି। ଅପସନ୍ ନମ୍ବର ସି ଦେଖନ୍ତୁ ଯେଉଁ ରହିଛି, କ'ଣ ରହିଛି? To increase meat production as well as improving the animal resource, ମନେ ରଖିବେ। ତ ଏଇଥିପାଇଁ ସ୍ମଲ୍ ଆନିମଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟା ତା'ର ମେନ୍ ଫୋକସ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 number question, DD Odia channel was launch in which year? DD Odia channel ସମସ୍ତେ ଜାଣିଛନ୍ତି, ଲୋକପ୍ରିୟ ସେଇଟା। ତ ସେଇଟା ଓଡ଼ିଶାରେ କେବେ ଲଞ୍ଚ ହେଇଥିଲା, କେଉଁ ବର୍ଷ? ଓକେ, ତ ଦେଖ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ଯେଉଁ ରହିଛି, 1994, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ତାପରେ ନେକ୍ସଟ ଦେଖିବା, 15 ଗଲା, 16 number question, which of the following is the first online magazine of Odisha? ତ ଏମାନଙ୍କ ମଧ୍ୟରୁ ଓଡ଼ିଶାର ପ୍ରଥମ ଅନଲାଇନ୍ ଭାବରେ ଯେଉଁ ମ୍ୟାଗାଜିନ୍ ବାହାରିଛି, ଓକେ, ତ ସେଇଟା କେଉଁଟା? ତ ଦେଖ, ସଠିକ୍ ଆନ୍ସର୍ ଏଠି ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ଆମେ ଓଡ଼ିଆ। ତ ଏଇଟା ହେଉଛି ଫାଷ୍ଟ ଅନଲାଇନ୍ ମ୍ୟାଗାଜିନ୍ ଓଡ଼ିଶାର, ମନେ ରଖିବେ। ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ ରହିଛି ଦେଖନ୍ତୁ। The Brahmeswar temple dedicated to which among the following deities? ତ ଯେଉଁ ରହିଛି ଆମର ବ୍ରହ୍ମେଶ୍ୱର ଟେମ୍ପଲ୍ ମନ୍ଦିର, ଓକେ, ତ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ଦେବତାଙ୍କୁ ସେଇଠି ଡେଡିକେଟ୍ କରିକି ସେ ମନ୍ଦିର ନିର୍ମାଣ କରାଯାଇଛି, କେଉଁ ଦେବତା? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଇଟା ହେଇଯିବ ଅପସନ୍ ନମ୍ବର ବି, ଲର୍ଡ଼ ଶିବଙ୍କୁ ସେଇଠି ଡେଡିକେଟ୍ କରାହେଇଛି। ଓକେ, କେଉଁ ଟେମ୍ପୁଲ ନା ବ୍ରହ୍ମେଶ୍ୱର ଟେମ୍ପୁଲ, ମନେ ରଖିବେ। ନେକ୍ସଟ 18 ନମ୍ବର କ୍ୱେଶ୍ଚନକୁ ଦେଖିବା। Who is the writer of the Unending Rhythm? ତ ଅନଏଣ୍ଡିଂ ରିଦିମ୍, ତ ସେଇଥିର ରାଇଟର କିଏ? ଦେଖ, ସଠିକ୍ ଆନ୍ସର୍ ଏଠାରେ ଏରେ ଯେଉଁ ରହିଛି ସୀତାକାନ୍ତ ମହାପାତ୍ର। ତ ଇଏ ହେଉଛନ୍ତି ଅନଏଣ୍ଡିଂ ରିଦିମ୍ସର ରାଇଟର। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଦେଖିବା। Jaiphul Geeta is a type of which of the following kinds of music of Odisha? ଯେଉଁ ଜାଇଫୁଲ ଗୀତ, ତ ସେଇଟା ଓଡ଼ିଶାର ବହୁତ ଫେମସ୍, ତ ସେଇଟା କେଉଁ ପ୍ରକାର ମ୍ୟୁଜିକ୍ ଅଫ୍ ଓଡ଼ିଶା, ଓଡ଼ିଶାର କେଉଁ ପ୍ରକାର ମ୍ୟୁଜିକ୍କୁ ଫଲୋ କରାଯାଏ ସେଇଟା? ଓକେ, ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଫଲ୍କ ମ୍ୟୁଜିକ୍। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Prahlad Natak belongs to which of the following district of Odisha? ଯେଉଁ ପ୍ରହ୍ଲାଦ ନାଟକ, ସେଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି, ଆସୁଛି? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଅପସନ୍ ନମ୍ବର ଡି ଯେଉଁ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖିବା 21 number question. Odisha host the Asia Rugby Women's Championship in which year? ତ ଓଡ଼ିଶା ହଷ୍ଟ କରିଥିଲା ଯେଉଁ ଏସିଆ ରଗ୍ବି ଓମେନ୍ସ ଚାମ୍ପିଅନସିପ୍, ତ ସେଇଟା କେଉଁ ମସିହାରେ? ଓକେ, ତ ସଠିକ୍ ଆନ୍ସର୍ ଦେଖ 2018। Important question. Next 22 number question ଦେଖିବା। Odissi dance receive its recognition as a classical dance in which year? ତ ଓଡ଼ିଶୀ ଡ୍ୟାନ୍ସ କେବେ ରିସିଭ୍ କଲା ତାର ଯେଉଁ ରେକଗ୍ନାଇଜେସନ୍ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଭାବରେ? ଓକେ, ତ ସେଇଟା କେବେ ରିସିଭ୍ କଲା, କେଉଁ ଇୟର୍ ରିସିଭ୍ କଲା? ତ ସଠିକ୍ ଆନ୍ସର୍ ଦେଖ ଅପସନ୍ ନମ୍ବର ଡି 1958, ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ 23 number question. The Paika dance was originated from which of the following district of Odisha? ଯେଉଁ ପାଇକ ଡ୍ୟାନ୍ସ, ସେଇଟା ଏମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସେଇଟା ଷ୍ଟାର୍ଟ ହେଇଛି ବା ଅରିଜିନେଟ୍ ହେଇଛି? ଓକେ, ତ ସଠିକ୍ ଆନ୍ସର୍ ଦେଖ ଅପସନ୍ ନମ୍ବର ଏ ମୟୂରଭଞ୍ଜ, ମନେ ରଖିବେ। ତାପରେ ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, Dhanuyatra of Odisha usually last for how many days? ତ ଓଡ଼ିଶାର ଯେଉଁ ଧନୁଯାତ୍ରା, ତ ସେଇଟା କେତେ ଦିନରେ ଶେଷ ହୁଏ? ସଠିକ୍ ଆନ୍ସର୍ ଦେଖ ଅପସନ୍ ନମ୍ବର ଡି 11 ଦିନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The story of the first Odia film Sita Bibaha is inspire by which of the following epics? ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ସୀତା ବିବାହର କାହାଣୀ ବା ଷ୍ଟୋରି, ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ଉପନ୍ୟାସ ଦ୍ୱାରା ତାହା ଅନୁପ୍ରାଣିତ? ଓକେ, ତ ଏଠାରେ ଦେଖ, ଡାଇରେକ୍ଟଲି ତା'ର ଆନ୍ସର୍କୁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି ରାମାୟଣ, ମନେ ରଖିବେ। ନେକ୍ସଟ 27 ନମ୍ବର ଦେଖିବା। Who among the following is the winner of the Biju Patnaik Bravery Award 2018? ତ 2018ରେ ଯେଉଁ ରହିଛି ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼, ଏମାନଙ୍କ ମଧ୍ୟରୁ କିଏ ତା'ର ୱିନର୍? ମନେ ରଖିବେ। ଦେଖ ସଠିକ୍ ଆନ୍ସର୍ଟି ଶ୍ରୀମତୀ ବାଦ୍ରା। ତ ଇଏ ହେଉଛନ୍ତି 2018ର ଯେଉଁ ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼ର ବିଜେତା। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଦେଖିବା। Odisha Tribal Empowerment and Livelihood Programme, OTELP, was implemented in which year? ଯେଉଁ ଓଡ଼ିଶାର ଟ୍ରାଇବାଲ୍ ଏମ୍ପାୱାରମେଣ୍ଟ ତା ସହିତ ଲାଇଭଲିହୁଡ଼ ପ୍ରୋଗ୍ରାମ ଯେଉଁଟାକି OTELP, ତ ସେଇଟା କେବେ, କେଉଁ ବର୍ଷ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ତ ସଠିକ୍ ଆନ୍ସରକୁ ଦେଖ, ଏଠି ମାର୍କ କରିଦେଉଛି ଅପସନ୍ ନମ୍ବର ସି, 2005ରେ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା, 29 ନମ୍ବର କ'ଣ ରହିଛି ଦେଖନ୍ତୁ। What is the male literacy rate of Odisha as per census 2011? ତ 2011 ଜନଗଣନା ଅନୁସାରେ ଓଡ଼ିଶାର ଯେଉଁ ମେଲ୍ ଲିଟରେସି ରେଟ୍, ପୁରୁଷମାନଙ୍କର ଶିକ୍ଷାଗତ ଯେଉଁ ହାର, ଓକେ, ତ ସେଇଟା କେତେ ଥିଲା? ଦେଖ, ସଠିକ୍ ଆନ୍ସର୍ ଏରେ ଯେଉଁ ରହିଛି 81.59%, ମନେ ରଖିବେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁ ରହିଛି ଦେଖନ୍ତୁ, 30 ନମ୍ବର। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, PMGSY, was launch in which year? ଯେଉଁ ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, PMGSY, ସେଇଟା କେବେ ଲଞ୍ଚ ହେଇଥିଲା? ଓକେ, ତ ଦେଖ, ସଠିକ୍ ଆନ୍ସର୍ ଏରେ ଯେଉଁ ରହିଛି 2000 ମସିହା, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋ ଅଲରେଡ଼ି ସରିଯାଇଛି, ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଏଇଟା ଆପଣମାନଙ୍କ ପାଇଁ। ଏଇଟା କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। ଓକେ, କେବଳ କ୍ୱେଶ୍ଚନ୍ଟିକୁ ମୁଁ ପଢ଼ିକି ଶୁଣାଇ ଦେଉଛି। କ'ଣ ରହିଛି? Balimela Wildlife Sanctuary is situated in which district of Odisha? ଯେଉଁ ବାଲିମେଳା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସେଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଅପସନ୍ ଦେଇଛି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଏଇସବୁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ସହିତ ଆନ୍ସର୍ ଯଦି ଭଲ ଲାଗୁଥିବ, ନିହାତି ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, so thank you.